ପଥର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଥାଏ ଯେ ପର୍ଯ୍ୟନ୍ତ ସେ ତା ପର୍ବତ ସହିତ ମିଶି ରହିଥାଏ। ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଥାଏ ଯେ ପର୍ଯ୍ୟନ୍ତ ସେ ଗଛରେ ରହିଥାଏ ଏବଂ ମନୁଷ୍ୟ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଥାଏ ଯେ ପର୍ଯ୍ୟନ୍ତ ସେ ତା ପରିବାର ସହିତ ମିଶି ରହିଥାଏ। ନମସ୍କାର, ମୁଁ ସୁନିତା ଦାସ। ଆଜି ଗୋଟେ ଛୋଟିଆ କାହାଣୀଟିଏ କହିବି, କିନ୍ତୁ ବହୁତ ବଡ଼ ପ୍ରେରଣାଦାୟକ। ସେ କାହାଣୀଟି ହେଉଛି ମୁଁ କରିଲେ କ'ଣ ହେବ। ଗୋଟିଏ ଗ୍ରାମରେ ଥରେ ନିଆଁ ଲାଗିଥିଲା। ସେ ନିଆଁ ଲିଭାଇବା ପାଇଁ ସମସ୍ତ ଗ୍ରାମବାସୀ ଏକାଠି ହୋଇଯାଇଥିଲେ। ସେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲେ। ଏଇସବୁ ଦୃଶ୍ୟକୁ ଦେଖିକି, ନିଆଁ ଲାଗିଥିବାକୁ ଦେଖିକି ଛୋଟିଆ ପକ୍ଷୀଟିଏ ତା ଥଣ୍ଟରେ ଯେତିକି ପାଣି ଜାଗା ହେଲା, ପାଣିକୁ ନେଇକି ସେ ତା'ର ନିଆଁ ପାଖରେ ନେଇକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲା। ଥରକୁ ଥରେ ଏମିତି ନିଆଁ ଲିଭାଇବାକୁ ନେଇକି ଚେଷ୍ଟା କରୁଥିଲା। ଏଇ ଦୃଶ୍ୟଟା କାଉ କିଛି ଦୂରରେ ବସି ଦେଖୁଥିଲା। କାଉ ତାକୁ ଡାକିକି ହସିଲା, କହିଲା, ତୋର କ'ଣ ଏଇ ଛୋଟିଆ ଥଣ୍ଟରେ ତୁ ଭାବୁଛୁ ନେଇକି ପାଣି ଢାଳିଦେଲେ କ'ଣ ନିଆଁ ଲିଭିଯିବ? ଏଇଠୁ ସେ ଛୋଟିଆ ପକ୍ଷୀଟି ସୁନ୍ଦର ଭାବରେ କାଉକୁ ଉତ୍ତର ଦେଲା କି ମୁଁ ଜାଣିଛି, ଏ ମୋରି ଥଣ୍ଟରେ ମୁଁ ଯେତିକି ପାଣି ନେଉଛି ସେ ନିଆଁ କେବେ ଲିଭି ପାରିବ ନାହିଁ, କିନ୍ତୁ ଲୋକମାନଙ୍କୁ ପ୍ରେରଣା ମିଳିବ। କାହିଁକି ନା ମୁଁ ଗୋଟେ ଛୋଟିଆ ପକ୍ଷୀ ହେଇକି ଯଦି କିଛି ଚେଷ୍ଟା କରିପାରୁଛି, ତାହେଲେ ଲୋକମାନେ ବି କିଛି ଚେଷ୍ଟା କଲେ ସେ ନିଆଁଟା ଲିଭେଇ ପାରିବେ। ଆଉ ଗୋଟେ କଥା ମଧ୍ୟ ଉଠିବ, ଯେତେବେଳେ ବି ଲୋକମାନଙ୍କ ମନରେ ଗାଁରେ ନିଆଁ ଲାଗିଥିବା କଥା ଉଠିବ, ତ ସେଠି ପ୍ରଥମେ ମୋ ନାଁଟା ଉଠିବ, ଗୋଟେ ଛୋଟିଆ ପକ୍ଷୀ କିପରି ଭାବରେ ଚେଷ୍ଟା କରିଥିଲା ନିଆଁ ଲିଭେଇବାକୁ। କିନ୍ତୁ ସେଠି ତୋ ନାଁ ବି ଉଠିବ, ଗୋଟେ କାଉଟିଏ ଥିଲା ଯିଏକି ସେ ନିଆଁ ଲାଗିଥିବାର ଦୃଶ୍ୟକୁ ବହୁତ ଆନନ୍ଦର ସହିତ ଉପଭୋଗ କରୁଥିଲା, ସେଠି ତମାସା ଦେଖୁଥିଲା। ତ ଆମେ ଆଜି ଏଇ ଛୋଟିଆ କାହାଣୀରୁ ଶିଖିଲେ ଯେ ସବୁବେଳେ ଭାବିବନି ଯେ ମୁଁ କ'ଣ କରିପାରିବି, ମୁଁ କରିଲେ କ'ଣ ହେଇଯିବ। କାହିଁକିନା ଆମର ଛୋଟିଆ ଛୋଟିଆ ପ୍ରୟାସରେ କେତେ ବଡ଼ ଘଟଣା ସମାଧାନ ହେଇପାରିବ। ଏବଂ ଆମେ ଜାଣିଛେ ବିନ୍ଦୁଏ ବିନ୍ଦୁଏ ପାଣିରେ ସାଗର ସୃଷ୍ଟି ହୁଏ। ସେଭଳି ଆମର ଛୋଟିଆ ଛୋଟିଆ ପ୍ରୟାସରେ କେତେ ନୂତନ ଜିନିଷ ଉଦ୍ଭାବନ ହେଇପାରିବ। ରହୁଛି, ନମସ୍କାର। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।